ହିମୋ କାଇ। ଥଣ୍ଡା ଥଣ୍ଡା। ହେ ମମ୍,
କଣ ହେଲା?
ଏସବୁ କ'ଣ ହଉଛି? ତମ ପ୍ରେଷ୍ଟିଜ ନହେଲେ ନାହିଁ, ମୋ ପ୍ରେଷ୍ଟିଜ କଥା ଟିକେ ତ ଭାବିଥାନ୍ତ। ହେ ଭଗବାନ, ଏଠି ସମସ୍ତେ ଅନଉଛନ୍ତି।
ହେ ଅନାନି ଝୁଅ, ଇଲୋ ଖାଇବା ପିଇବାରେ ପେଷ୍ଟିଛି କଣ? ମୁଁ ଖାଉଛି ପିଉଛି, ତୁ ବି ଖାଉନୁ ପିଉନୁ। ଆ ନେ, ପିଇ ଦଉନୁ ନେ।
ମମ୍, ଛାଡ଼। ଆଚ୍ଛା, ଡ୍ୟାଡ୍ କାହାନ୍ତି? ସେ ଏବେ ଯେ ଆସିନାହାନ୍ତି କ'ଣ ପାଇଁ?
ହେ ଅନାନି, ତୁ ତ ଡାଡଙ୍କ କଥା ଜାଣିନୁ। ଇଲୋ ଯୋଉଠିକି ନ ଯିବା କଥା ସେଇଠିକି ପରା ଚାଲି ଯାଇଥିବେ। ତାଙ୍କ ମନ କଣ ଶାନ୍ତି ହବ? ସେମିତି କାହିଁ ହଉଛୁ ଝୁଅ? ଆଉ ବାପା ଆସିବେନି? ଆସିବେ, ତୁ ଖା ପିଇ କରେ। ହଁ।
Dad, please come soon.
ହେ ତେରିକା, ଶୁଣୁ, I ସେଇପଟେ ନାଗିଛି ସବୁ ଜିନିଷ। ଯାଉନୁ, କଣ ଖାଇବା କଥା ଯଦି ଖାଇବୁ। ଖାଇବୁନୁ? ହଉ, ମୁଁ ଖାଉଛି, ମୁଁ ପିଉଛି।
ଆରେ ପ୍ରଦୀପ, ସରି ସରି ସରି, ଅନ୍ୟମନସ୍କ ଥିଲି ଟିକେ।
ଇଏ ରାମଚରଣ।
ଆଜ୍ଞା।
ତମେ ସକାଳୁ ସକାଳୁ ଏତେ ଜୋରରେ ମାଡ଼ି ଯାଉଛ କୁଆଡ଼େ? କ'ଣ ଜଲ୍ଦି ଅଛ କି?
ଇଏ ଘର ଭଡ଼ା ପାଇଁ ଯାଉଛି ସାହୁ ଫ୍ୟାମିଲିକୁ।
ସାହୁ ଫ୍ୟାମିଲିକୁ? ଏପର୍ଯ୍ୟନ୍ତ ସେମାନେ ଘର ଭଡ଼ା ଦେଇନାହାନ୍ତି?
ଲାଷ୍ଟ ଟାଇମ୍ 21,000 ଟଙ୍କା ଦେବାର ଥିଲା।
ହଁ।
15,000 ଦେଇଛନ୍ତି। କ'ଣ କହିବି ମତେ ଆଉ, ସେଇଟା ପୁଣି ମଙ୍ଗଳସୂତ୍ର ବିକିକି ଦେଇଛନ୍ତି। 6,000 ଟଙ୍କା ଦେବା ପାଇଁ ତାଙ୍କୁ ଡେଡଲାଇନ୍ ଦେଇଥିଲେ ଆଜି। ଯଦି ଆଜି ନ ଦେବେ, ଏମାନେ ଅଗଲ ଚଗଲ କରିବେ, ତାହେଲେ ମୁଁ ତାଙ୍କ ଘରୁ
ଘରୁ? ଘରୁ ମାନେ କ'ଣ? ଆରେ ରାମଚରଣ, ତମେ ଜାଣିଛ ସେମାନେ ମୋ ସ୍ତ୍ରୀ ପରିବାର ଲୋକ।
ଆରେ ସେଥିପାଇଁ ପରା, ଜଣାଶୁଣା ଲୋକ ବୋଲି ମୁଁ ତାଙ୍କୁ ଆଜି ଭଲ ଦିନରେ କିଛି କହିବିନି ଭାବୁଛି। ଛାଡ଼, ମୁଁ ଯାଉଛି।
ରୁହ ରୁହ ଟିକେ। ମୁଁ ସେଇଥିପାଇଁ କହୁଛି ରାମଚରଣ ବାବୁ, ସେମାନେ ମୋ ପରିବାର ଲୋକ ନୁହନ୍ତି, ମୋ ଶାଳୀର ପରିବାର। ତମେ ଯଦି ସେୟା ଭାବି ତାଙ୍କୁ ସବୁ ସୁବିଧା ଦବ, ତାହେଲେ ମୋର ତ ସବୁ ଅସୁବିଧା ହେଇଯିବ। ତେଣୁ ତମେ ତାଙ୍କୁ ସୁବିଧା ଦବନି। ହଁ, ବୁଝିପାରିଲନି ବୋଧେ?
ଟିକେ ଅଗଲ ଚଗଲ ଲାଗିଲା।
ଶୁଣ, ମୁଁ କହୁଛି ଦେଖ, ମୁଁ ହେଲି ସାଧା ସିଧା ମାର୍କା ମରା ଭଦ୍ରଲୋକ। ତମର ତାଙ୍କ ଉପରେ ଟଙ୍କା ଡ୍ୟୁ ରହିଛି ମାନେ ଡ୍ୟୁ ରହିଛି, ଆଉ ଟଙ୍କାଟା ସେମାନଙ୍କୁ ଦବାକୁ ପଡ଼ିବ ବାଧ୍ୟ। ତେଣୁ ମୁଁ ଚାହୁଁଛି ମୋ ଯୋଗୁଁ ତମର ନୋକସାନି ନ ହଉ। ତେଣୁ ତମେ ତାଙ୍କଠୁ ସୁଧ ସମେତ ଟଙ୍କାଟା ଆଦାୟ କରିବ। କ'ଣ ଭେଜାରେ ପଶିଲା ନା ନାଇଁ ବା?
ତମାନେ ପୁରା ଅଗଲ ଚଗଲ ହବ। ଠିକ ଅଛି, ଆସିଛି।
ପତେରିକା।
କ'ଣ ହେଲା?
ପୁଣି ସିଆଡ଼େ କୁଆଡ଼େ ଯାଉଛ?
ଆଉ
ମୁଁ ଯୋଉଠି କହୁଛି ସେଇଠିକି ଯାଅ, ଟଙ୍କାଟା ଠିକରେ ମିଳିବ।
କୋଉଠୁ?
ବୁଝିପାରିଲ ନା? ଭେଜା କାମ କରୁନି ଆଉ। ଶୁଣ।
ହଁ। ପୁରା ଅଗଲ ଚଗଲ ମାଷ୍ଟର ତମେ ଗୋଟେ।
ଦେବିକା ମ୍ୟାଡ଼ାମ, ସବୁ ରେଡି ତ?
ୟେସ୍, ସ୍ନାକ୍ସ, ଡ୍ରିଙ୍କସ୍ ଆଉ ସରବତ ସବୁ ରେଡି।
ତେରିକା, ସେ ସରବତ ନୁହଁ ମ, ଏ ସରବତ ଗୁଡ଼ା ତ ଆମେ ରେଗୁଲାର ପିଉଛେ। ମୋର ଦରକାର ଭାଙ୍ଗ, ଭାଙ୍ଗ ସରବତ। ଆଉ ସେଇଟା ନ ଆସିଲେ କ'ଣ ମଜା ଆସିବ? ତମେ ବୁଝିବନି ଦେବିକା, ବୁଝିଲ? ଏଇଟା ତ ତାକୁ ବାଟି ଦେବୁ ଭଲ କି, ଗୋଲମରିଚ ଟିକେ ମାରି ସରବତରେ ମିଶା, ବୁଝିପାରିଲୁ?
ଆଜ୍ଞା।
ଯେମିତି ସରସା ଭାଙ୍ଗୁଟା ପାଟି କେମିତି ଜମିବ ଦେବୁ, ଖାଲି ସରବତରେ ମିଶେଇବୁ, ସମସ୍ତଙ୍କୁ ଦେଇଦେବା, ତାପରେ ପାଟି ଫୁଲ ବୋବାଲ।
ଠିକ ଅଛି।
ଏ ଝୁଅ, ତୁ ଏମିତି କ'ଣ ଅନଉଛୁ? ହେ ଅନାନି, ପିଲାଙ୍କ ଭଳିଆ କ'ଣ ହଉଛୁ, ଯେମିତି କିଛି ଜାଣିନୁ?
ମମ୍।
ଏତେ ରାଗୁଛୁ କ'ଣ? ମୁଁ ଟିକେ ମଜାରେ କହିଦେଲି ନା। ହେ ଅନାନି।
Not funny mom.
ଏଇ ବିରାଟ, ତମେ ଭାଙ୍ଗ କ'ଣ ପାଇଁ ଆଣିଲ? ଏ ଭାଙ୍ଗକୁ ପିଇକି ଯଦି ପାଟିରେ କିଏ ଗଣ୍ଡଗୋଳ କରେ, ତାହେଲେ ପାଟିର ସବୁ ମଜା ବର୍ବାଦ ହେଇଯିବ ନା?
କିଛି ବର୍ବାଦ ହବନି, ମୁଁ ଜାଣିଛି। ଯଦି ଏ ପାଟିକି କିଏ ବର୍ବାଦ କରିବ, ବିନା ଭାଙ୍ଗରେ ତମେ ହିଁ ବର୍ବାଦ କରିଦବ, ଭଲ ଭାବରେ ମୁଁ ଜାଣେ।
ଆଚ୍ଛା, ମୁଁ ଜାଣିଛି ତମେ ସବୁ ଦୋଷକୁ ବୁଲେଇ ବାଙ୍କିକି ଆଣିକିନା ମୋ ଉପରେ ଲଦିଦେବ।
କ'ଣ ଆଉ କରିବି ଦେବିକା କହିଲ? ପୃଥିବୀଟା ପୁରା ଗୋଲ, ଆଉ ତମେ ମୋ ପୃଥିବୀ। ମୁଁ ସବୁବେଳେ ତମଠୁ ଆଣିବି ଆଉ ତମ ପାଖରେ ହିଁ ଛାଡ଼ିବି, ଆଉ କ'ଣଟା କରିପାରିବି?
ଏବେ ମୁଁ ବୁଝିଲି, ଭାଙ୍ଗ ନ ପିଇକି ବି ତମକୁ ନିଶା ହେଇଗଲାଣି। ଆଉ କିଏ ଜାଣେ ତମେ ଏ ଭାଙ୍ଗକୁ ପିଇଲା ପରେ ତମେ କ'ଣ କରିବ। ମୋତେ ତ ଭାବିକି ଚିନ୍ତା ଆସିଗଲାଣି। ଆରେ, ଏମାନେ ପୁଣି କିଏ?
ଦେବିକା, ଏମାନେ ଆସିଛନ୍ତି ଆମକୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଫୁଲ ମଜା ହବ, ଫୁଲ ମସ୍ତି ହବ, ତମେ ଦେଖିବ ପାର୍ଟି କେମିତି ଚାଲିବ, ଫୁଲ ଡ୍ୟାନ୍ସ।
ଆଚ୍ଛା।
Mom, please. Aunty, ଚାଲ ନା ଆମେ ଡାନ୍ସ କରିବା, ବହୁତ ମଜା ଲାଗିବ। ଆଣ୍ଡ ସତରେ ଅଙ୍କଲ କେତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଆଣ୍ଟି, ଆଜି ମୁଁ ଆପଣଙ୍କ ସହିତ ଆଉ କାର୍ତ୍ତିକ ସହିତ ବହୁତ ସାରା ରିଲ୍ସ କରିବି।
ଆରେ, ମୁଁ ତ ଚାହୁଁଛି ତମେ କାର୍ତ୍ତିକ ସହିତ ଡ୍ୟାନ୍ସ କର। ଆଚ୍ଛା, କାର୍ତ୍ତିକ କୋଉଠି ଅଛି? ଗୋଟେ କାମ କର, ତମେ କାର୍ତ୍ତିକ ଯୋଉଠି ଥାଉ ନା କାହିଁକି, ତମେ ତାକୁ ଖୋଜିକି ଏଠିକି ନେଇକି ଆସ। ସେ ତ ଏପର୍ଯ୍ୟନ୍ତ ରେଡି ହେଇଯିବା କଥା ଆଉ ଏଠିକି ଆସିଯିବା କଥା। କିଏ ଜାଣେ ସେ କୋଉଠି ଅଛି, କିଛି ବୁଝା ପଡୁନି।
ଆଚ୍ଛା ଆଣ୍ଟି, ମୁଁ ଯାଇକି ଦେଖୁଛି।
ଏ ଦେବିକା ଏବେ ନୈନାକୁ କାର୍ତ୍ତିକ ଆଡ଼କୁ ପୁସ୍ କରୁଛି, ହେଲେ କାର୍ତ୍ତିକ ଆମର ସେପଟେ ବାନିକୁ କେମିତି ପ୍ରପୋଜ କରିବ ସେଥିପାଇଁ ଲାଗି ପଡ଼ିଛି। କ'ଣ ଯେ କରାଯିବ?
ଏମାନେ ଚାଲି ଆସୁଛନ୍ତି ଗୋବାର କୋଟିକାର।
ବାନି, ତମେ ହଉଛ ଅକ୍ସିଜେନ ଆଉ ମୁଁ ତମର ଡବଲ ହାଇଡ୍ରୋଜେନ। ଆମ କେମିଷ୍ଟ୍ରି ପୁରା ପାଣି ପରି। ତାହେଲେ ଚାଲ ନା, ଆମେ ଦୁହେଁ ମିଶି ସାରା ଜୀବନ ଏକାଠି ହେଇ ରହିବା। ଧେତ୍, ଏଟା କି ଲାଇନ୍ ସବୁ ଲେଖିଛୁ? ହଁ, ପୁରା କ୍ରିଞ୍ଜ। ଅକ୍ସିଜେନ, ହାଇଡ୍ରୋଜେନ, ପାଣି କ'ଣ ଇଏ? ହଁ, ମତେ ଲାଗୁଛନ୍ତି ବାନି ଜଣେ ସାଇନ୍ସ ଟିଚର।
ଆରେ ସାଙ୍ଗ, ତାହେଲେ ତୁ କହ, ତୋ ପାଖରେ କିଛି ଭଲ ଲାଇନ୍ ଅଛି କି ବାନିକୁ ପ୍ରପୋଜ କରିବା ପାଇଁ? ଅଛି କି?
ବାନି ହେଉଛନ୍ତି ଏମିତି ଜଣେ ଝିଅ ଯାହାଙ୍କ ଭିତରେ ଏ ଦୁନିଆର ସବୁ ସୌନ୍ଦର୍ଯ୍ୟ ଭର୍ତ୍ତି ହେଇ ରହିଛି, ଆଉ ମୁଁ ସେଇ ସୌନ୍ଦର୍ଯ୍ୟକୁ ସାରା ଜୀବନ ନିଜ ହୃଦୟ କ୍ୟାମେରାରେ କଏଦ କରି ରଖିବାକୁ ଚାହେଁ। Bani, will you be my most beautiful creation? ନା, ତମେ ଏଠି କ'ଣ କରୁଛ?
ଏମିତି ଅଚାନକ କାହା ରୁମକୁ ପଶି ଆସିବା କିମ୍ବା କାହା କଥା ଲୁଚି ଲୁଚି ଶୁଣିବା, ଏଇଟା କୋଉ ପ୍ରକାର ଅଭଦ୍ରାମୀ ମ୍ୟାଡ଼ାମ?
କିପ୍ କ୍ୱାଇଟ୍, ମୁଁ ତମ ସହିତ କଥା ହଉନି। ଆଉ କାର୍ତ୍ତିକ, ମୁଁ ଥାଉ ଥାଉ ତମେ ଆଉ କାହାକୁ ପ୍ରପୋଜ କରିବା କଥା କ'ଣ ପାଇଁ ଭାବୁଛ? ମୁଁ ତ ସବୁବେଳେ ତମର ମଙ୍ଗଳ ହିଁ ଚିନ୍ତା କରିଛି। ଏନିୱେଜ୍, ହେଲେ ମୁଁ ଜାଣିକି ବହୁତ ଖୁସି ଯେ ତମେ ଯାହାକୁ ଭଲ ପାଉଛ, ତମେ ଆଜି ପର୍ଯ୍ୟନ୍ତ ତାଙ୍କୁ ପ୍ରପୋଜ କରିପାରୁନ। ବଟ୍ it's very sad, ତମ ସୁଇ ସେଇଠି ହିଁ ଅଟକି ଯାଇଛି despite of all the odds.
Yeah, you are right. ଏବେ ବି ମୁଁ ସେଇ ଜଣଙ୍କ ପାଖରେ ଅଟକିକି ଅଛି, ଆଉ ଏକଥା ସମସ୍ତେ ଜାଣିଛନ୍ତି, ଖାଲି ସେଇ ଜଣଙ୍କୁ ଛାଡ଼ିକି।
I am so sorry, ମୁଁ ତମକୁ ନ ଜଣେଇକି ତମ ରୁମ୍ ଭିତରକୁ ପଶି ଆସିଲି। ଆକ୍ଚୁଆଲି ଦେବିକା ଆଣ୍ଟି ମୋତେ ପଠାଇଥିଲେ ତମକୁ ଡାକିବା ପାଇଁ, ସୋ ମୁଁ ସେଥିପାଇଁ ଆସିଥିଲି।
ଆରେ ସାଙ୍ଗ, ଇଏ ତ ପୁରା ତୋ ପଛରେ ପଡ଼ିଯାଇଛି, ଆଉ ଏଥିପାଇଁ ତ ମମ୍ ବି ତାକୁ ସପୋର୍ଟ କରୁଛନ୍ତି। ହେଲେ ଗୋଟେ କଥା ସାଙ୍ଗ, ୟାଠୁ ଟିକେ ଦୂରେଇକି ରହିବୁ।
Thank you Umadevi, ଆପଣ ଆସିଲେ ବହୁତ ଖୁସି ଲାଗିଲା।
Happy Holi.
Happy Holi.
ଆଜି ହୋଲିରେ ବହୁତ ମସ୍ତି ହବ। ରଙ୍ଗ ଅଛି, ନାଚ ଗୀତ ବି ଅଛି, ଆଉ ତା ସାଙ୍ଗରେ ଭାଙ୍ଗ ପଣା ବି ଅଛି।
ମଦ ନହେଲେ କ'ଣ ହେଲା, ଭାଙ୍ଗ ତ ଅଛି, ଭାଙ୍ଗରେ କାମ ଚଳେଇଦବା।
ଗୀତୁ, ମନୋଜକୁ ଜଗିଥିବୁ, ଗୋଟେ ମୁହୂର୍ତ୍ତ ବି ତାକୁ ଏକୁଟିଆ ଛାଡ଼ିବୁନୁ। ବିଶେଷ କରି ସେ ଭାଙ୍ଗ ସରବତରୁ ତାକୁ ଦୂରେଇ ରଖିବୁ। ଆମେ ଯେତେ ଶୀଘ୍ର ଏଠୁ ଚାଲିଯିବା, ହେଲା?
ଯାହା ହଉ ମା, ତମେ ଆଜି ଆସିକି ପହଞ୍ଚିଲ, ଖୁସି ଲାଗିଲା। କାର୍ତ୍ତିକ କହୁଥିଲା ତମେ କୁଆଡ଼େ ହୋଲିକା ପୂଜାରେ ଆସିପାରିଲନି, ଏଇଥିପାଇଁ ଯେ ତମର ଡ୍ୟୁଟି ଥିଲା।
Oh, I am so sorry uncle. କ'ଣ କରିବି, ଆପଣ ତ ଜାଣିଛନ୍ତି ମୋ କାମ କେମିତିକା।
ହଁ।
ଆସ ଆସ, ସମସ୍ତେ ନାଚିବ, ଆସ ଆସ।
ବାନି, ତୁ ସିନା ହସି ହସି ପାଟିକି ଚାଲି ଆସିଲୁ, ହେଲେ ଗଲାବେଳେ ଅପମାନ ପାଇକିରି ଯିବୁ।
ରହ ରହ ରହ, ଟିକେ ପୁରା ଓଦା ହେଇଗଲିଣି, ରହ।
ଆଜି ମୁଁ ଛାଡ଼ିବିନି, ମୁଁ ରଙ୍ଗ ଧରିଛି, ସମସ୍ତଙ୍କୁ ମାରିବି। ନାଇଁ ନାଇଁ ପିହୁ, ରହିତା, ପୁରା ଉଦା ହେଇସାରିଲେଣି ପିହୁ।
ଶୁଣ ସମସ୍ତେ, ଖାଲି ଅନ୍ୟମାନଙ୍କୁ ରଙ୍ଗ ଖେଳୁଥିବାର ଦେଖି ଖୁସି ହଉଥିବ ନା ନିଜେ ବି ରଙ୍ଗ ଖେଳିବ? ହଁ।
ବାନି ଅପା, ମୁଁ ତମକୁ ଛାଡ଼ିବିନି।
ପିଉ, ପିଉ, ନା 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 ନା, ପିଉ, ମାମା ମାମା ମାମା, ନାଇଁ ନାଇଁ ନାଇଁ, ପିଉ ଦେଖ, ମୁଁ କହୁଛି ତୁ ଚକୋଲେଟ୍ ଦେବିନି।
ଓ ସଖୀ, ତୋ ନିରୀହ ଆଖି।
କାର୍ତ୍ତିକ, କଣ କଲ ତମେ ୟାର? ପିହୁ ମତେ ରଙ୍ଗ ବୋଳିଦେବ ବୋଲି ମୁଁ ତାଠୁ ଲୁଚି ଲୁଚିକି ଦୌଡୁଥିଲି, ଆଉ ତମେ ଏଠି ମତେ ପୁରା ରଙ୍ଗରେ ଗାଧେଇ ଦେଲ।
ବାନି, ଭାଗ୍ୟରେ ଯାହା ଲେଖା ହେଇଥାଏ ସେଟାକୁ କ'ଣ କିଏ କେବେ ଅଟକେଇ ପାରିବ? ଏଇ ଯେମିତି ମୋ ହାତରୁ ତମେ ରଙ୍ଗ ହବାର ଥିଲା ଆଉ ମୋ ରଙ୍ଗ ତମ ଦେହରେ ଲାଗିବାର ଥିଲା। ଦେଖ, ଏବେ ତମେ କେମିତି ମୋ ରଙ୍ଗରେ ରଙ୍ଗେଇ ହେଇଗଲ। ଆଉ ଏ ରଙ୍ଗ ଏମିତି ରଙ୍ଗ, ତମେ ଯେତେ ଚେଷ୍ଟା କଲେ ବି ତମ ଦେହରୁ କେବେ ବି ଛାଡ଼ିବନି।
ଆଚ୍ଛା କାର୍ତ୍ତିକ, ମୁଁ ତମକୁ ଏବେ ଦେଖାଉଛି, ୱେଟ୍।
ଆରେ ନା ନା ବାନି, ମୁଁ ଆରେ ନା ନା ନା, ଆରେ ବାନି ପ୍ଲିଜ, ଆରେ ଭୁଲ ସେ ପଡ଼ିଗଲା।
କାର୍ତ୍ତିକ, ରୁହ ସେଇଠି।
I wish ବାନି ଏମିତି ସବୁବେଳେ କାର୍ତ୍ତିକର ପିଛା କରନ୍ତେ କି।
ସୋ ସରି, ମିଷ୍ଟେକ୍ରେ ପଡ଼ିଗଲା।
ହେଇ ବାନି, ତମେ ମିଡିଲ କ୍ଲାସ ଫ୍ୟାମିଲି ଲୋକମାନେ କେମିତି ଜାଣିବ ହୋଲି କେମିତି ଖେଳାଯାଏ?
I am so sorry aunty, actually ଏମିତି କରିବାର ମୋର କୌଣସି ଇଣ୍ଟେନସନ୍ ନଥିଲା।
ଉଦ୍ଦେଶ୍ୟ ତୋର କ'ଣ ଥିଲା ନା ମୁଁ ବହୁତ ଭଲ ଭାବରେ ଜାଣିଛି। ମତେ ବୁଝେଇବା ନା କିଛି ବି ଦରକାର ନାହିଁ ତୋର।
ଦେଖ ଦେଖ, ମାନେ ମୋ ପୁଅକୁ ପାଣିରେ ପକେଇକି କେମିତି ତା ଡ୍ରେସ୍ ଖରାପ କରିଦେଲୁ।
ଆରେ ଆସେ ଆସେ କାର୍ତ୍ତିକ, ଆସେ।
ଆଣ୍ଟି, ଆକ୍ଚୁଆଲି ସେ
ଦେଖ, କେତେ କଷ୍ଟଲି ଶାଢ଼ୀଟାକୁ ମୋର ତୁ ନଷ୍ଟ କରିଦେଲୁ।
ଆଣ୍ଟି, ଶାଢ଼ୀଟା ଡ୍ରାଏ ୱାଶ୍ ହେଇଗଲେ ଠିକ୍ ହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆଚ୍ଛା, ତୁ କିଛି ଭୁଲ କରିନୁ ବୋଲି ମତେ ବୁଝେଇବା ପାଇଁ ଚେଷ୍ଟା କରୁଛୁ ନାଇଁ? ହଁ, ଉମା, ଉପ୍ସ, ଉମା ମ୍ୟାଡାମ, ତମେ ତମ ଝିଅକୁ ନା ବୁଝେଇ ଦିଅ। ଦେଖ ଦେଖ, ତମେ ମୋ ପୁଅକୁ କେମିତି ପାଣିକୁ ସେ ଠେଲିଦେଲା, ଆଉ ମୋର ଏତେ କଷ୍ଟଲି ଶାଢ଼ୀଟାକୁ ରଙ୍ଗ ଲଗେଇକି ତାକୁ ଖରାପ କରିଦେଲା, ନଷ୍ଟ କରିଦେଲା ମୋ ଶାଢ଼ୀକୁ।
ବାନି, କାହିଁକି ଏମିତି କରୁଥିଲୁ? ଏସବୁ ଠିକ୍ ନୁହେଁ।
ଠିକ୍ ଅଛି ମା, ମୁଁ ଆଣ୍ଟିଙ୍କୁ କ୍ଷମା ମାଗି ନେଉଛି। Aunty, I am extremely sorry.
ବାह, ତୋ ସରିରେ ତ ମୋ ବଂଶ ଉଦ୍ଧାର ହେଇଗଲା। ଆଉ ତୁ ଜାଣିଛୁ ଏ ଶାଢ଼ୀର ଦାମ କେତେ? ଇଏ ହଉଛି ଓରିଜିନାଲ ସିଲ୍କ ଶାଢ଼ୀ, ଆଉ ଆର ଦାମ ହଉଛି 60,000 ରୁପିଜ୍। ବୁଝିପାରିଲୁ?
ବାସ୍, ମାତ୍ର 60,000 ଟଙ୍କା ପାଇଁ ଆପଣ ମୋତେ ଏତେ କଥା ଶୁଣାଉଛନ୍ତି, ଆପଣ ମୋତେ ଗାଳି କରୁଛନ୍ତି। ଆଣ୍ଟି, 60,000 ଟଙ୍କା ତ ଆପଣଙ୍କ ପାଇଁ ଆପଣଙ୍କ ବାଁ ହାତର ମଳି।
ଆରେ ତୁ ଆଉ ତୋ ମା ଏ କଷ୍ଟଲି ଶାଢ଼ୀର ମୂଲ୍ୟ କ'ଣ ବୁଝିବ? ତୁ, ତୋ ମା ଆଉ ତୋ ଭାଉଜ ପିନ୍ଧୁଥିବା 300 ଟଙ୍କିଆ ଶାଢ଼ୀ ନୁହଁ। Understand that? ହଁ।